ମୁଁ ଫିଲ୍ମର ପାର୍ଟ ୱାନ୍ର ଟ୍ରେଲରଟାକୁ ଦେଖିକି ମୁଁ ରୋଷ୍ଟିଂ କରିଥିଲି ବା ମୋର ରିଭ୍ୟୁଟା ଦେଇଥିଲି। କିନ୍ତୁ ପାର୍ଟ ୱାନ୍ର ଫିଲ୍ମର ପ୍ରଡ୍ୟୁସରଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, କିନ୍ତୁ ପାର୍ଟ ଟୁର ପ୍ରଡ୍ୟୁସର ଆସିଗଲାଣି ମୋତେ କାଉଣ୍ଟର କରିବା ପାଇଁ। ମାନେ ମୋତେ ଲାଗୁଛି, ଏଇଥିରୁ ମୋତେ ଜଣାପଡ଼ୁଛି ଯେ ଯେଉଁ ରୋଷ୍ଟିଂଟା ମୁଁ କରିଛି ସେଇଟା କେତେ ଭ୍ୟାଲିଡ଼ ହେଇଥିବ ଆଉ କେତେ ଜଷ୍ଟିଫାଇଡ଼ ହେଇଥିବ। ଆଉ ସେକେଣ୍ଡ କଥା, ସେ ଯେଉଁ ରୋବାବରେ ଆସିକି ବସିକି ଗୋଟେ ଚିତା ମାରିଦେଇକି ଚେନ୍ ଫେନ୍ ପକେଇ ଯେଉଁ କହୁନାହାନ୍ତି ମୁଁ ହେଉଛି ଗୋଟେ ପ୍ରଡ୍ୟୁସର ବୋଲି। ଆଜିକାଲି ବା ଯାହା ପାଖରେ ପଇସା ଅଛି, ସମସ୍ତେ କହୁଛନ୍ତି ମୁଁ ଗୋଟେ ପ୍ରଡ୍ୟୁସର ବୋଲି। ଆରେ ଭାଇ, ଯଦି ତୁମେ ଗୋଟେ ପ୍ରକୃତରେ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସ୍ କରିବାକୁ ଚାହିଁଥାନ୍ତ, ତାହେଲେ ଗୋଟେ ଭଲ ଫିଲ୍ମ ପ୍ରଡ୍ୟୁସ୍ କର। ଆଉ ତମେ ତ ଏପର୍ଯ୍ୟନ୍ତ ପାର୍ଟ ୱାନ୍ ରିଲିଜ୍ ହେଇନାହିଁ, ତମେ କ'ଣଟାକୁ ଦେଖିକି ପାର୍ଟ ଟୁଟାକୁ ପ୍ରଡ୍ୟୁସ୍ କରିଦେଲ? କେବେ ଗୋଟେ ମୁଁ ଚାହୁଁଛି, ମୁଁ ତୁମକୁ ଆଜି ଏଇ ମିଡ଼ିଆ ମାଧ୍ୟମରେ ମୁଁ ଆଜି ତୁମକୁ ଇନଭାଇଟ୍ କରୁଛି ଯେ ତୁମେ କେବେ ଗୋଟେ ଆସ, ଆମେ ଗୋଟେ ଆମ୍ନା ସାମ୍ନା ବସିକି ଗୋଟେ ଡିସ୍କସନ୍ ଗୋଟେ କରିବା ବା ଗୋଟେ ଆମେ କାଉଣ୍ଟର ଗୋଟେ କରିବା, ଦେଖିବା ଯେ ଆପଣ କେଉଁ ଜିନିଷଟାକୁ ଦେଖିକି ପାର୍ଟ ଟୁଟାକୁ ପ୍ରଡ୍ୟୁସ୍ କରିବାକୁ ବାହାରି ପଡ଼ିଲେ।
ସିଏ କହିବା କଥା ଯେ ଆପଣଙ୍କର ଯଦି ଦମ୍ ଅଛି, ଗୋଟେ ଓଡ଼ିଆ ଫିଲ୍ମ କରିକି ଦେଖନ୍ତୁ।
ନାଇଁ, ଏଇଟା କ'ଣ ଗୋଟେ ଭ୍ୟାଲିଡ଼ କଥା? ଯେ ଯିଏ କ୍ରିକେଟ ଖେଳୁଛି, ଯଦି ଯେତେବେଳେ ସେ ଶୂନ ଆଉଟ୍ ହେଇଯାଉଛି, ତମେ ତାକୁ ସିଏ କ'ଣ ଆସି ତମକୁ କହୁଛି ତା ତୁ ଆସି ଖେଳିକି ଦେଖାଉନୁ? ତାହେଲେ ସେମିତି ହେଲେ ତ ତମେ କ'ଣ କଲ, ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟା ଗୋଟେ ଛୁଆ ଜନ୍ମ କରୁଛି, ସିଏ କହୁଥିବ ମୋତେ ଭାରି କଷ୍ଟ ହେଉଛି, ତମେ କହିବ ଆରେ ତୁ ଗୋଟେ ଛୁଆ ଜନ୍ମ କରିକି ଦେଖେଇ ଦଉନୁ। ଆରେ ଇଏ କି କଥା? ତମେ କ'ଣ ବାର୍ଚାଳିଆ ଭଳିଆ ହେଇଗଲା ନା କ'ଣ? ହଁ, ନାଇଁ, ମୋତେ ଲାଗୁଛି କ'ଣ କହିଲ, ପ୍ରଡ୍ୟୁସରର ବୟସ ହେଇଗଲାଣି କେତେ, 80? ନାଇଁ ନାଇଁ ନାଇଁ, ତମେ ତ ଉପରକୁ ଯିବା ସମୟ ଆସିଗଲାଣି। ତମେ ଫିଲ୍ମ କାହିଁ ପ୍ରଡ୍ୟୁସ୍ କରୁଛ? ତମେ ବର୍ତ୍ତମାନ ତୀର୍ଥକୁ ଯାଅ, ସେଠି ଟିକେ ତମକୁ ଶାନ୍ତି ମିଳିବ। ତମେ ଆ ଭିତରେ ଜମା ପଶ ନାହିଁ।
ହଉ, ଭାଇ, ଯେଉଁ ଭ୍ୟାଲିଡ୍ ପଏଣ୍ଟ ଉପରେ ଆପଣ ସବୁ ଆର୍ଗୁମେଣ୍ଟ ଉଠେଇଛନ୍ତି, ସିଏ ବି କହିବା କଥା କି ଫିଲ୍ମ 2 ବର୍ଷ ଯେଉଁ ଲାଗିଯାଇଛି, ପିଣ୍ଟୁ ନନ୍ଦଙ୍କ ଡେଥ୍ ହେଇଥିଲା, ତା ଦେହରେ ଅନେକ ସାରା କାମ ବି ହେଇଛି। ତ ଏଇ ଯେଉଁ ପିଣ୍ଟୁ ନନ୍ଦଙ୍କ ଡେଥ୍, ତାପରେ ସୁଧାକର ବସନ୍ତଙ୍କର ଆକ୍ସିଡେଣ୍ଟ, ଏସବୁକୁ ନେଇକି ସେ କହିବା କଥା ଯେ 2 ବର୍ଷ ଲାଗିଗଲା।
ପିଣ୍ଟୁ ନନ୍ଦ ଥିଲେ ଫିଲ୍ମର ଆକ୍ଟର, ସୁଧାକର ବସନ୍ତ ଫିଲ୍ମରେ ଆକ୍ଟିଂ କରିଛନ୍ତି, ତା ସହିତ ସେ ଡିରେକ୍ସନ୍ ଦେଇଛନ୍ତି। ଡିରେକ୍ସନ୍ ଦେଇସାରିଲା ପରେ ଗୋଟେ ଡିରେକ୍ଟର କାମ ସରିଯାଏ, ଯେତିକି ମୁଁ ଜାଣିଛି। ତମେ 2 ବର୍ଷ ପରେ ଫିଲ୍ମଟା ସୁଟିଂ ହେଇସାରିଲା ପରେ ଯେଉଁ 2 ବର୍ଷ ଟାଇମ୍ ନେଇଛ, ଏଇଟା ଫିଲ୍ମ ସୁଟିଂ ହେବା ପାଇଁ ଟାଇମ୍ ନିଆହେଇନି, ସେଇଟା ଫିଲ୍ମର ଏଡ଼ିଟିଂ ହେବା ପାଇଁ ଟାଇମ୍ ନିଆହେଇଛି। ତ ସୁଧାକର ବସନ୍ତ କ'ଣ ଆସିକି ଏଡ଼ିଟ୍ କରିଥାନ୍ତେ ଫିଲ୍ମଟାକୁ? ତ ପିଣ୍ଟୁ ନନ୍ଦ ଯେଉଁ ମରିଗଲେ, ସିଏ କ'ଣ ଆସିକି ଫିଲ୍ମଟାକୁ ଏଡ଼ିଟ୍ କରିଥାନ୍ତେ? ତମର 2 ବର୍ଷ ଟାଇମ୍ କେବଳ ଏଡ଼ିଟିଂରେ ଯାଇଛି। ତମେ ଲୋକଙ୍କୁ ଜମା ଭୁଆଁ ବୁଲାଇବାକୁ ଚେଷ୍ଟା କର ନାହିଁ ଯେ ପିଣ୍ଟୁ ନନ୍ଦ ମରିଗଲେ, ସୁଧାକର ବସନ୍ତଙ୍କର ଆକ୍ସିଡେଣ୍ଟ ହେଇଗଲା, ସେସବୁ ବାହାନା ତମେ କର ନାହିଁ। ତମେ ମାତ୍ର 47 ଦିନରେ ଦୁଇଟା ଏକ ପାର୍ଟ ସୁଟିଂ କରିଛ ବୋଲି ତମେ ନିଜେ କହିଛ। ଯଦି ତମର ସୁଟିଂ 2 ମାସରେ ସରିଯାଇଥିଲା, ତାହେଲେ 2 ବର୍ଷ ତମକୁ ଏଡ଼ିଟିଂ ପାଇଁ କାହିଁକି ଲାଗିଲା, ସେ କଥା ତମେ ଲୋକଙ୍କୁ ଜଣାଅ। ଲୋକଙ୍କୁ ଜମା ଭୁଆଁ ବୁଲାଅ ନାହିଁ।
ଆଚ୍ଛା, ଯଦି ପ୍ରଡ୍ୟୁସର ଆପଣଙ୍କୁ ଡାକୁଛନ୍ତି ଫିଲ୍ମ ଦେଖିବାକୁ, ରିଭ୍ୟୁ କରିବାକୁ, ଆପଣ ଯିବେ?
ଯଦି ଫିଲ୍ମଟା ସେତିକି ଭଲ ହେଇଥିବ, ତାହେଲେ ମୁଁ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଯିବି। ଏମିତି ମାଗଣା ଦେଖିବା, ମାଗଣା ଖାଇବା ଅଭ୍ୟାସ ମୋର ନାହିଁ। ଆଉ ତମେ ଯେଉଁ କହୁନ ମୁଁ 100ଟା ଲୋକଙ୍କୁ ଟିକେଟ୍ ଦେଇଦେବି, ତମକୁ ଟିକେଟ୍ ଦେବା ପାଇଁ ଏଭଳିଆ ପରିସ୍ଥିତି ଆସିବା ଯାଏଁ ପଡ଼ୁଛି କାହିଁକି? ତମେ ଟିକେ ଭଲ ଫିଲ୍ମଟା ବନେଇଲନି, ଲୋକ ବା ନିଜେ ଯାଇଥାନ୍ତେ ପକେଟରୁ ପଇସା ଖର୍ଚ୍ଚ କରି ଫିଲ୍ମ ଦେଖିବା ପାଇଁ। ପ୍ରଥମ କଥା, ତମେ କାହା କଥା କହୁଛ ମୁଁ ଜାଣିନାହିଁ। ମୁଁ ତାଙ୍କୁ ଆଜି ଯାଏଁ ଓଡ଼ିଆ ଫିଲ୍ମରେ ଦେଖିନାହିଁ। ଏବେ ତମେ କହିବ ଯେ ମୁଁ କେତେଟା ଓଡ଼ିଆ ଫିଲ୍ମ ଦେଖିଛି। ମୁଁ ମିନିମମ୍ 50ଟା କି 60ଟା ଓଡ଼ିଆ ଫିଲ୍ମ ଦେଖିଛି ଛୋଟବେଳଠୁ ନେଇକି ଆଜି ପର୍ଯ୍ୟନ୍ତ। ମୁଁ ଖାଲି ଓଡ଼ିଆ ଫିଲ୍ମ ଦେଖୁନାହିଁ, ବଲିଉଡ଼ ଦେଖୁଛି, ଟଲିଉଡ଼ ଦେଖୁଛି, ସବୁ ଦେଖୁଛି। କିନ୍ତୁ ମୁଁ ତମେ ଯେଉଁ ମ୍ୟାଡ଼ାମ ନାଁ କହୁଛ, ମୁଁ ତାକୁ ଆଜି ଯାଏଁ କେଉଁଠି ଦେଖି ନାହିଁ। ତେଣୁ ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନାହିଁ।
ତ ସେ ମ୍ୟାଡ଼ାମ୍ କିନ୍ତୁ ଆପଣଙ୍କୁ ଅନେକ ସାରା କଥା କହିଛନ୍ତି ତାଙ୍କୁ।
ହଁ, ମୁଁ ଯେମିତି
ଆପଣଙ୍କ କଥା ବହୁତ ବାଧିଛି ତାଙ୍କୁ।
ମୁଁ ଯେମିତି ଗୋଟେ ଫିଲ୍ମ ବିଷୟରେ ଆଡ଼ୁ ସାଡ଼ୁ କିଛି କହୁଛି, ଯେଉଁଟା ଲୋକମାନଙ୍କର କହିବା କଥା ଯେ ମୁଁ ଗୋଟେ ଆଡ଼ୁ ସାଡ଼ୁ କହୁଛି, ମୋ କହିବା କଥା ମୁଁ ମୋର ଗୋଟେ ମନ୍ତବ୍ୟ ଦେଇଛି, ଗୋଟେ ଓପିନିଅନ୍ ଦେଇଛି। ସେମିତି ସେ ମ୍ୟାଡ଼ାମ୍ ବି ତାଙ୍କର ଗୋଟେ ଓପିନିଅନ୍ ଦେଇଛନ୍ତି। ତ ଏଥିରେ ମୋତେ କିଛି ଖରାପ ଲାଗୁନି। କିନ୍ତୁ ଯଦି ତାଙ୍କୁ ଖରାପ ଲାଗିଥିବ, ତାହେଲେ ସେଥିପାଇଁ ମୁଁ ଦୁଃଖିତ।